ନମସ୍କାର ସମସ୍ତଙ୍କୁ, ମୋର ଆନ୍ତରିକ ନମସ୍କାର, ଯଥାଯୋଗ୍ୟ ପ୍ରଣାମ ଓ ମୋର କୁନି କୁନି ପିଲାମାନଙ୍କୁ ମୋର ଆନ୍ତରିକ ସ୍ନେହ, ସଦିଚ୍ଛା ଓ ଭଲ ପାଇବା। ଆମର ଡେରାବିଶ ବ୍ଲକ ତଥା କେନ୍ଦ୍ରାପଡ଼ା ଜିଲ୍ଲା ଆନୁକୂଲ୍ୟରେ ପ୍ରତି ବୁଧବାର ଦିନ ଯେଉଁ ଡିଅର୍ ପ୍ରୋଗ୍ରାମ ଚାଲୁ ରହିଅଛି, ଡ୍ରପ୍ ଏଭ୍ରିଥିଙ୍ଗ ଆଣ୍ଡ ରିଡ୍, ତାହା ପାଇଁ ମୁଁ ମୋର କବିତା ସବୁ ସେୟାର କରେ ପିଲାମାନଙ୍କ ଗ୍ରୁପରେ ଏବଂ ଆମ ଶିକ୍ଷକମାନଙ୍କ ଗ୍ରୁପରେ। କିନ୍ତୁ ମୋର କିଛି ବନ୍ଧୁ ଅନୁରୋଧ କଲେ ସେହି କବିତା ଗୁଡ଼ିକୁ ଯଦି ଅଡ଼ିଓ କରି ମୁଁ ଛାଡ଼ିପାରିବି, ଯାହାଫଳରେ ସମସ୍ତେ ଟିକେ ଶୁଣିପାରିବେ, ପିଲାମାନେ ମଧ୍ୟ ଶୁଣିକରି ଟିକେ ଉପକୃତ ହେବେ। ତ ସେଥିପାଇଁ ମୁଁ ମୋର ଏଇ ଡିଅର୍ ପ୍ରୋଗ୍ରାମର ପ୍ରଥମ କବିତାଟି ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରୁଛି। କବିତାଟିର ଶୀର୍ଷକ ହେଉଛି ଭଲ ଲାଗେ ମୋତେ। ଭଲ ଲାଗେ ମୋତେ ସୂର୍ଯ୍ୟସ୍ନାତା ଧରା କଅଁଳ ଶିଶୁର ହସ। ଭଲ ଲାଗେ ମୋତେ ସୂର୍ଯ୍ୟସ୍ନାତା ଧରା କଅଁଳ ଶିଶୁର ହସ। ଭଲ ଲାଗେ ମୋତେ ପିଲାଏ ପଢ଼ିଲେ ବହି ରଖି ତାଙ୍କ ପାଶ। ଭଲ ଲାଗେ ମୋତେ ପିଲାଏ ପଢ଼ିଲେ ବହି ରଖି ତାଙ୍କ ପାଶ। ନୂଆ ବହି ସାଥେ ପିଲାଏ ମଜ୍ଜିଲେ ଚହଟଇ ଜ୍ଞାନ ବାସ। ନୂଆ ବହି ସାଥେ ପିଲାଏ ମଜ୍ଜିଲେ ଚହଟଇ ଜ୍ଞାନ ବାସ। ଚାରିଦିଗେ ଖେଳେ ଆଶାର ଆଲୋକ, ସବୁରି ମୁହଁରେ ହସ। ଚାରିଦିଗେ ଖେଳେ ଆଶାର ଆଲୋକ, ସବୁରି ମୁହଁରେ ହସ। ପଢ଼ିବା ଭିତରେ ପିଲାଏ ପାଆନ୍ତି ବହିଠାରୁ ମଧୁରସ। ପଢ଼ିବା ଭିତରେ ପିଲାଏ ପାଆନ୍ତି ବହିଠାରୁ ମଧୁରସ। ସେ ରସରେ ଭିଜି ସେ ରଙ୍ଗରେ ହଜି ଅରଜନ୍ତି କେତେ ଯଶ। ସେ ରସରେ ଭିଜି ସେ ରଙ୍ଗରେ ହଜି ଅରଜନ୍ତି କେତେ ଯଶ। ମନ କହେ ଆଜି ଶିଶୁମାନେ ମୋର ପଢ଼ାରେ ହୁଅନ୍ତୁ ରତ। ମନ କହେ ଆଜି ଶିଶୁମାନେ ମୋର ପଢ଼ାରେ ହୁଅନ୍ତୁ ରତ। ଜୀବନକୁ ତାଙ୍କ ସମୃଦ୍ଧ କରନ୍ତୁ ଶିକ୍ଷାକୁ କରିଣ ବ୍ରତ। ଜୀବନକୁ ତାଙ୍କ ସମୃଦ୍ଧ କରନ୍ତୁ ଶିକ୍ଷାକୁ କରିଣ ବ୍ରତ। ଜୀବନକୁ ତାଙ୍କ ସମୃଦ୍ଧ କରନ୍ତୁ ଶିକ୍ଷାକୁ କରିଣ ବ୍ରତ। ମୋର କୁନି କୁନି ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ମୋର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଏଇ ଭିତରେ ଦେଇ ମୁଁ ଗୋଟିଏ ଅନୁରୋଧ କରିବି କି ତୁମେମାନେ ଜୀବନରେ ବଡ଼ ହେବା ପାଇଁ ତୁମର କର୍ତ୍ତବ୍ୟ ହେଉଛି ସଯତ୍ନ ପଠନ। ଯେତେ ମନୋଯୋଗ ସହକାରେ ପଢ଼ିବ, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଗାଁ ପାଇଁ, ନିଜ ପଞ୍ଚାୟତ, ଜିଲ୍ଲା ଏବଂ ରାଜ୍ୟ ତଥା ଦେଶରେ ମଧ୍ୟ ନିଜେ ସୁନାମ ଅର୍ଜନ କରିବ ଏବଂ ସମସ୍ତଙ୍କର ଅତି ଆଦରର ହୋଇ ଉଠିବ, ଯାହାଫଳରେ ସମସ୍ତେ ତୁମକୁ ନେଇ ଗୌରବାନ୍ୱିତ ହେବେ। ରହୁଛି, ଧନ୍ୟବାଦ।